ଲୋକଙ୍କର ଉଦ୍ଦୀପନା ଦେଖିବେ, ଯେଉଁ ଖରାରେ ଲୋକମାନେ ଯେଭଳି ଉଚ୍ଛ୍ୱସିତ, ମା ଭାଇମାନେ, ଭଉଣୀମାନେ ଯେଭଳି ଭାବରେ ରାସ୍ତାରେ ଏବଂ ଯୁବକ ସାଥୀମାନେ ମୋଟରସାଇକେଲରେ ରଡ଼ ନିଆଁରେ ଯେଉଁ ଝାମୁ ବୋଲି ମୁଁ କହିଲି ଯେ ତାଙ୍କ ଭଳି ଏଠି ବି ଖରା, ଆଜି 46 ଡିଗ୍ରୀ ଖରା ଥିଲା, ତା ଭିତରେ ବି ଯେଭଳି ଭାବରେ ସେମାନେ ରହିଥିଲେ ସାଙ୍ଗରେ ଏବଂ ବିଭିନ୍ନ ଜାଗାରେ ଗ୍ରାମବାସୀଙ୍କ ତରଫରୁ ପ୍ରାୟ 22ଟି ଜାଗାରେ ବଡ଼ମ୍ବାରେ ଏବଂ ନରସିଂହପୁରରେ ମଧ୍ୟ ପ୍ରାୟ 14ଟି ଜାଗାରେ ଦିଆ ସରିଲାଣି। ଏବେ ପୁଣି ଆମେ ପଶ୍ଚିମ ପଟ ଯିବୁ, ବିଳମ୍ବ ହେଇଯାଉଛି। ନରସିଂହପୁରରେ ନରସିଂହପୁରବାସୀ ଶ୍ରୀ ଜଗନ୍ନାଥଙ୍କର ସେ ଆଶୀର୍ବାଦ ନେଲା ପରେ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଆସିଛନ୍ତି। ଆମର ଜନପ୍ରତିନିଧିମାନେ ଅଛନ୍ତି ଏବଂ ଆମେ ଜନସାଧାରଣ ମଧ୍ୟ ସାମିଲ ହେଇଛନ୍ତି। ସବୁ ବର୍ଗର ଆଇନଜୀବୀଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଗଠନମାନେ ମଧ୍ୟ, ନାଗରିକ ସଂଗଠନମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଲୋକଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ବିପୁଳ ଅନ୍ତଃସ୍ରୋତ ଗୋଟେ ସମର୍ଥନ ତାଙ୍କ ପ୍ରତି ରହିଛି ବିଜୁ ଜନତା ଦଳ।
ଆଜ୍ଞା ଦେଖନ୍ତୁ, ଆଜି ଗୋଟିଏ ଦିନ ହେଉଛି ଦେବ ଦର୍ଶନ, ଦିବ୍ୟ ଦର୍ଶନ, ଭବ୍ୟ ଦର୍ଶନର ଦିନ। ଆଜି ମା ଭଟ୍ଟାଳିକାଙ୍କୁ, ମା କାଳୀ, ଜଗନ୍ନାଥଜୀ ଆଉ ଛୋଟ ଛୋଟ ମନ୍ଦିର ଆପଣଙ୍କର ଅନେକ ଅଛନ୍ତି, ସମସ୍ତଙ୍କ ଦର୍ଶନ ଆଜି ହେଇସାରିଛି। ତେଣୁ ଆଜି ବଡ଼ ଶୁଭସୂଚକ ଦିନ। ଏଜେଣ୍ଡା ଆଗକୁ କେବଳ ଗୋଟିଏ ଏଜେଣ୍ଡା ଅଛି ନବୀନ ବାବୁଙ୍କର, ସେଇଟା ହେଉଛି ବିକାଶର ଏଜେଣ୍ଡା। ସେଇଟା ଆମର ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ଏଠି ଏତେ ବର୍ଷର ଦେବୀ ବାବୁ, ଅନ୍ୟମାନେ ଯେଉଁ ନେତାମାନେ ଅଛନ୍ତି ତାଙ୍କ ସହିତ ଚର୍ଚ୍ଚା କରି ଆମେମାନେ ଭବିଷ୍ୟତର ଏଜେଣ୍ଡା ତିଆରି କରିବୁ ଇଲେକ୍ସନ୍ ପରେ। କାରଣ ଇଲେକ୍ସନ୍ ବେଳେ ଏଜେଣ୍ଡା ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ, କାହିଁକିନା ଲୋକମାନେ ଭୁଲି ଯାଆନ୍ତି। ତାପରେ ଅସଲ ଏଜେଣ୍ଡା ହେଉଛି ଯିଏ କାମ କରିବ ନିର୍ବାଚନ ସରିଲା ପରେ। ମୁଁ ଗୋଟିଏ କର୍ତ୍ତା, ମୁଁ ଗୋଟିଏ ବକ୍ତା କେବଳ ନୁହେଁ, ମୁଁ ଗୋଟିଏ କର୍ତ୍ତା। ତେଣୁ ନିର୍ବାଚନ ସରିବା ପରେ ମୁଁ ସମସ୍ତଙ୍କ ସହିତ ବସି ଆଲୋଚନା କରିବି ଆମେ କ'ଣ କ'ଣ କରିପାରିବା ବିଭିନ୍ନ ନିର୍ବାଚନ କ୍ଷେତ୍ର ପାଇଁ। କିନ୍ତୁ କଟକ ସାଂସଦୀୟ କ୍ଷେତ୍ର ପାଇଁ ଜେନେରାଲି ମୋର ବଡ଼ ସ୍ପଷ୍ଟ ଦୃଷ୍ଟିକୋଣ ରହିଛି, ସାଂସଦୀୟ କ୍ଷେତ୍ର ପାଇଁ କ'ଣ କରାଯାଇପାରିବ। ତ ସେଥିରୁ କିଛି କିଛି ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଆସିବ। ଯେଭଳି ଆପଣ ଦେଖନ୍ତୁ ଜଳସେଚନ, ଆଜି ଆସିଲା ବେଳେ ମୋତେ ଦେବୀ ବାବୁ କହୁଥିଲେ ଜଳସେଚନ କିଭଳି ଗୋଟିଏ କାମ ହୋଇଛି ଯେଉଁଟା ମାଧ୍ୟାକର୍ଷଣ ଜରିଆରେ ହେଉଛି, ସେଥିରେ ବିଜୁଳି ଖର୍ଚ୍ଚ ହେଉନାହିଁ। ଧରନ୍ତୁ ସେ ପ୍ରୋଜେକ୍ଟଟି ଯଦି ସକ୍ସେସଫୁଲ୍ ହେଇ ଚାଲିଛି, ଆଉ କିଛି ଦିନ ଚାଲିବ, ଏଭଳି ପ୍ରୋଜେକ୍ଟ କେବଳ ବଡ଼ମ୍ବା ନୁହେଁ, ସମସ୍ତ କଟକ ସାଂସଦୀୟ କ୍ଷେତ୍ରରେ କରାଯାଇପାରିବ। ଯେଉଁ ଯେଉଁ ସମଗ୍ର ବିଧାନସଭା କ୍ଷେତ୍ରରେ କରାଯାଇପାରିବ। ଯେଉଁ ଯେଉଁ ଗୁଡ଼ିକ ସଫଳ ହେଇଛି ଗୋଟିଏ ବିଧାନସଭାରେ, ତାକୁ ଜଲ୍ଦି ଅନ୍ୟାନ୍ୟ ବିଧାନସଭାରେ କିଭଳି ଆଣି କରିପାରିବା। ଆଉ କିଛି କଥା ହୁଏତ କଟକ ସଦର, କଟକ ସହର ବା ଖଣ୍ଡପଡ଼ାରେ ହେଇଥିବ ବା ଆଠଗଡ଼ରେ ହେଇଥିବ, ସେଇଟା ଏଠିକି ଆଣିପାରିବ। ତେଣୁ ସେଇଭଳିଆ ଦୃଷ୍ଟିକୋଣ ମୋର ରହିବ, how to move knowledge around. ଯେଉଁ ପ୍ରଶିକ୍ଷଣ ଅଛି ଆମର କୌଣସି ପ୍ରୋଜେକ୍ଟ କରିକି ଗୋଟେ ଜାଗାରେ, ସେ ପ୍ରଶିକ୍ଷଣଟା ଅନ୍ୟ ଜାଗାକୁ ଜଲ୍ଦି ଲାଇ ଲୋକଙ୍କ ପାଇଁ ସେ ସୁବିଧା କେମିତି ଆଣିବା, ସେଇଟା ପାଇଁ ମୁଁ କାମ କରିବି।
ଶେଷରେ ଡକ୍ଟର ମିଶ୍ରଙ୍କର ବିକାଶର ମୁଦା ରହିବ।
ସବୁବେଳେ, କାହିଁକିନା ଆମ ନେତା ବିଜୁ ଜନତା ଦଳ, ଆମ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟିଏ ସ୍ୱପ୍ନ ଅଛି ଯେ ଓଡ଼ିଶାର ଜନସାଧାରଣ କିଭଳି ଆଗକୁ ଯିବେ, ସମଗ୍ର ବିଭିନ୍ନ ସେକ୍ସନର ଲୋକ କିଭଳି ଆଗକୁ ଯିବେ, ଟ୍ରାଇବାଲ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ ବା ଯେଉଁମାନେ କଣ୍ଟ୍ରାକ୍ଟରେ ମଧ୍ୟ କାମ କରୁଛନ୍ତି ଓଡ଼ିଶା ସରକାରଙ୍କ ସହିତ, ସେମାନେ କେମିତି ଆଗକୁ ଯିବେ, ସେଇଟା ସବୁବେଳେ ତାଙ୍କର ସମସ୍ତ ଯୋଜନାରେ ଆପଣମାନେ ଦେଖିଥିବେ। ତେଣୁ ଆଗେ ଚାଲିକି ମଧ୍ୟ ସେ ଗୋଟିଏ ମୁଦ୍ଦା ରହିବ, ସେଟା ହେଉଛି ବିକାଶ, ବିକାଶ ଏବଂ ବିକାଶ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.